ବନ୍ଧୁ ହେବ ତ ଏମିତି। ବନ୍ଧୁତା ଏମିତି ଏକ ଶବ୍ଦଟିଏ ଯାହାର ପଟାନ୍ତର ନାହିଁ। ବନ୍ଧୁତ୍ୱ ଧନୀ ଗରିବ କିମ୍ବା ଜାତି ଧର୍ମ ଦେଖେ ନାହିଁ। ବନ୍ଧୁତ୍ୱର ସମ୍ପର୍କ ସବୁ ସମ୍ପର୍କଠାରୁ ସ୍ୱତନ୍ତ୍ର ହୋଇଥାଏ। ମଣିଷ ନିଜ ମନର ବେଦନା, ସୁଖ ଦୁଃଖକୁ ଜଣେ ଅନ୍ତରଙ୍ଗ ବନ୍ଧୁ ଆଗରେ ହିଁ ପରିପ୍ରକାଶ କରିଥାଏ। ସବୁଠାରୁ ବିଶ୍ୱସ୍ତ ଏବଂ ସୁଖ ଦୁଃଖର ସହଭାଗିତା ଜଣେ ପ୍ରକୃତ ବନ୍ଧୁ ହିଁ ହୋଇପାରିଥାଏ। ହେଲେ ଆଜିକାଲିର ସ୍ୱାର୍ଥପର ସମାଜରେ ସଚ୍ଚା ବନ୍ଧୁତା ଆଉ ଦେଖିବାକୁ ମିଳୁନି। ଆମେ କିନ୍ତୁ ଦେଖାଇବୁ ଏଭଳି ଏକ ବନ୍ଧୁତ୍ୱର ବାସ୍ତବ କାହାଣୀ, ଯାହା ଆପଣଙ୍କ ହୃଦୟକୁ ଜିଣି ନେବ। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧୀନ ସୁଗ ଉଚ୍ଚ ବିଦ୍ୟାଳୟର 1996 ବ୍ୟାଚ୍ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଛାତ୍ର ପ୍ରିୟବ୍ରତ ଦାସଙ୍କ ସଂଯୋଜନା ଓ ଗୋବର୍ଦ୍ଧନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଶିକ୍ଷକ ମନୋରଞ୍ଜନ ସାମନ୍ତ, ପୂର୍ବତନ ଶିକ୍ଷକ ସୁଧାକର ସନ୍ବିଗ୍ର, ଭାଗୀରଥୀ ପଣ୍ଡା, ରଙ୍ଗାଧର ସାହାଣୀ, ଅନାମଚରଣ ଦାସ ଓ କେଦାରଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀ ଓ ତାଙ୍କ ପରିବାରବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସ୍କୁଲର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 30 ବର୍ଷ ପରେ ଏକାଠି ହୋଇଥିବାରୁ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଅତୀତର ସ୍ମୃତି ଓ ଅନୁଭୂତି ବାଣ୍ଟିଥିଲେ। ଖୁସିରେ ଆଖି ଲୋତକପୂର୍ଣ୍ଣ ହୋଇଯାଇଥିଲା। ସରସ୍ୱତୀ ରାଉତ, ପ୍ରିୟବ୍ରତ ଦାସ, ରତିକାନ୍ତ ବେହେରା, ଭକ୍ତହରି ଜେନା, ତପସ୍ୱିନୀ ନାୟକ, ସରୋଜ ରାୟ, ଭଗବତୀ ପାଣି, ଅନ୍ୟ ସମସ୍ତ ସାଙ୍ଗମାନେ ଉପସ୍ଥିତ ରହି ପ୍ରତିବର୍ଷ ଏହିପରି ବନ୍ଧୁମିଳନ ପର୍ବ ଆୟୋଜନ କରିବା ପାଇଁ ସମସ୍ତଙ୍କ ମତ ପ୍ରକାଶ କରିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.